अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ ବୁଝିବାରେ ସୁସ୍ମିତା ଯାହା ବି ଚାହୁଁଛନ୍ତି ସେଇଟା କେବଳ ତାଙ୍କ ପାଇଁ କି ପିଲାମାନଙ୍କ ପାଇଁ ନୁହଁ, ବିଷ୍ଣୁ ଆଉ ତାଙ୍କ ପରିବାର ପାଇଁ ବହୁତ ଭଲ ହବ।
Priya, please please Priya, Priya, ତୁମ ଚୁପ୍ କାହିଁକି ଅଛ? ପ୍ଲିଜ କୁହ।
ସୁସ୍ମିତା, ତମେ ଯାଅ ଏଠୁ। ପ୍ରିୟା ତମର କୌଣସି କଥାରେ ବି ପଡ଼ିବାକୁ ଚାହୁଁନି। ତମେ ଯାଅ ଏଠୁ, ଗଲ, ଯାଅ।
ପ୍ରିୟା, ତମ ମା ଇଏ କ'ଣ କହୁଛନ୍ତି? କ'ଣ ସତରେ ତମେ ମତେ ହେଲ୍ପ କରିବନି? ପ୍ଲିଜ ପ୍ରିୟା, ଏମିତି କରନି।
ମୁଁ କହିଲି ନା ପ୍ରିୟା ସେସବୁ କଥାରେ ପଡ଼ିବନି ବୋଲି। ତମେ ଯୋଉ କଥା କହୁଛ ସେ କଥାରେ ପ୍ରିୟା ମୁଣ୍ଡ ପୁରେଇବନି। ଯାଅ ଏଠୁ, ଯାଅ।
ଠିକ ଅଛି।
ନାଇଁ ମା, ମୁଁ ସୁସ୍ମିତାଙ୍କୁ ସାହାଯ୍ୟ କରିବି। ମତେ ଲାଗୁଛି ଅଂଶୁ ବଂଶୁଙ୍କୁ ଯେ ପର୍ଯ୍ୟନ୍ତ ତାଙ୍କ ମା ଭାବରେ କେହି ବି ମିଳିନାହାନ୍ତି, ସେ ପର୍ଯ୍ୟନ୍ତ ସେମାନେ ମତେ ତାଙ୍କ ମା ବୋଲି ଭାବୁଥିବେ, ମୋଠୁ କେବେ ବି ଦୂରେଇ ଯିବାକୁ ଚାହିଁବେନି। ତେଣୁ ସୁସ୍ମିତାଙ୍କୁ ମୁଁ ସାହାଯ୍ୟ କରିବା ସେ ପିଲାମାନଙ୍କ ପାଇଁ ଭଲ ହବ।
Thank you Priya, thank you so much.
Priya, ତୁଇ କ'ଣ କଲୁ? କାହିଁକି ସେ ସୁସ୍ମିତା କଥାରେ ରାଜି ହଉଥିଲୁ? ମତେ ତ ସେ ଝିଅଟା ଜମା ବି ଠିକ୍ ଲାଗୁନି।
ଦିଦି, ସେ ସୁସ୍ମିତାଙ୍କୁ ମୁଁ କେତେଟା ଆଉ ତୁ ବି କେତେଟା ଜାଣିଛୁ କହିଲୁ? ଭବାନୀ ଆଣ୍ଟିଙ୍କଠୁ ତାଙ୍କୁ ତ ଆମେ ବେଶୀଟା ଜାଣିନାହାନ୍ତି ନା। ଯଦି ଭବାନୀ ଆଣ୍ଟିଙ୍କୁ ଲାଗୁଛି ସୁସ୍ମିତା ତାଙ୍କ ପରିବାର ପାଇଁ ଠିକ୍, ତାହେଲେ ଆମେ ସେଥିରେ କାହିଁକି ମୁଣ୍ଡ ଖେଳେଇବା?
କିନ୍ତୁ ଦିଦି, ବିଷ୍ଣୁ ଭାଇଙ୍କ ମନରେ ତୋ ପ୍ରତି କ'ଣ ଅଛି ତୁ ସେଇଟା ତ ଟିକେ ବୁଝ ନା। ମୋ ଜାଣିବାରେ ସିଏ ତ
ସିଏ ତ କ'ଣ? ସିଏ ତ
ସିଏ ତ ତୋତେ
ଚୁପ୍, ଚୁପ୍ କର ପୂର୍ବୀ। କ'ଣ ତୁ ଏଆଡ଼ୁ କହିଯାଉଛୁ ଜାଣିପାରୁଛୁ ତ? ବଡ଼ମାନେ କଥା ହେଲା ବେଳେ ସାନମାନେ ଚୁପ୍ ରୁହନ୍ତି, ଏ କଥା କ'ଣ ତୋତେ ଶିଖେଇବାକୁ ପଡ଼ିବ?
ଠିକ୍ ଅଛି, ମୁଁ କିଛି ବି କହିବିନି, ବଟ୍ ଆଜି ଯାହା ଏଇଠି ସବୁ ହେଲା ସେସବୁ କିଛି ଠିକ୍ ହେଲାନି। ଆଉ ଏଇ ସବୁ କଥା ମୁଁ ବିଷ୍ଣୁ ଭାଇଙ୍କୁ ଏବେ ଜଣେଇବି, ଏବେ ହିଁ ଫୋନ୍ କରୁଛି।
ପୂର୍ବୀ, ପୂର୍ବୀ, ମୋ କଥା ଶୁଣ। ସୁସ୍ମିତା ଏଠିକି ଆସି ତାଙ୍କୁ ଆଉ ବିଷ୍ଣୁଙ୍କୁ ଏକାଠି କରିବା ପାଇଁ ମୋତେ ସାହାଯ୍ୟ ମାଗୁଥିଲେ। ଏ କଥାଟା ବିଷ୍ଣୁ ଜାଣିବା ଜମା ବି ଠିକ୍ ହବନି। ଯଦି ସିଏ ଏ ବିଷୟରେ ଜାଣିଦିଅନ୍ତି ତାହେଲେ ହୁଏତ ସୁସ୍ମିତାଙ୍କୁ ସିଏ ଆଉ କେବେ ବି ଆକ୍ସେପ୍ଟ କରିବେନି। ତା ଛଡ଼ା ମୁଁ ବୁଝିବାରେ ସୁସ୍ମିତା ଯାହା ବି ଚାହୁଁଛନ୍ତି ସେଇଟା କେବଳ ତାଙ୍କ ପାଇଁ କି ପିଲାମାନଙ୍କ ପାଇଁ ନୁହଁ, ବିଷ୍ଣୁ ଆଉ ତାଙ୍କ ପରିବାର ପାଇଁ ବହୁତ ଭଲ ହବ।
ଆରେ କ'ଣ ହେଲା, ତମେ ଦି ଜଣ ଏମିତି ବସିଛ କ'ଣ ପାଇଁ? ତମ ମାନଙ୍କର ସ୍କୁଲ ହୋମୱାର୍କ କରିବାର ନାହିଁ କି? ହଉ ଚାଲ, ବହି ବାହାର କର, ଆଜି ତମ ମାନଙ୍କର ହୋମୱାର୍କ ମୁଁ କରେଇବି। ଚାଲ ବହି ବାହାର କର।
ନାଇଁ, ଆମେ ମାମାଙ୍କ ସହିତ ହୋମୱାର୍କ କରିବୁ, ସିଏ ଆମକୁ ହୋମୱାର୍କ କରାଇବେ।
ମାମା ଆସିବେନି?
କାହିଁକି ଆସିବେନି?
ତମେ ଦି ଜଣ କାଲି ଘରୁ କୁଆଡ଼େ ଚାଲି ଯାଇଥିଲ ନା, କାହାକୁ କିଛି ନ କହିକି ଚାଲି ଯାଇଥିଲ? ସେଇ କଥାକୁ ନେଇକି ତମ ମାମା ତମ ମାନଙ୍କ ଉପରେ ବହୁତ ରାଗିଛନ୍ତି, ସେଇଥିପାଇଁ ସେ କିଛି ଦିନ ପାଇଁ ଏଠିକି ଆସିବେନି।
ତୁମେ ପୁରାପୁରି ମିଛ କହୁଛ ବାପା। ହଁ, ତମ ସବୁ କଥା ମିଛ। ତମେ ନିଜେ କହିଥିଲ ନା ମାମାକୁ ନେଇ ଘରକୁ ଆସିବ।
ମୁଁ ହାରିଗଲି ରେ ମା, ମୁଁ ହାରିଗଲି, ହାରିଗଲି।
ଭୁଲ, ତମ ବାପା ଯାହା ବି କହୁଛନ୍ତି ସେଇଟା ପୁରାପୁରି ଭୁଲ।
Teacher madam.
ତମମାନଙ୍କ ପାପା ହାରିଗଲେ ବୋଲି ଯାହା ବି କହିଲେ ସେଇଟା ପୁରାପୁରି ଭୁଲ, କାହିଁକି ନା ସିଏ ତ ତମ ଦି ଜଣଙ୍କୁ ବହୁତ ଭଲ ପାଆନ୍ତି। ଯାହାଙ୍କ ମନରେ ଭଲ ପାଇବା ଥାଏ ଆଉ ଯିଏ ଭଲ ପାଇବା ଲୋକଙ୍କର ସବୁବେଳେ ଭଲ କରିବାକୁ ଚାହାନ୍ତି, ସିଏ ତାଙ୍କ ଜୀବନରେ କେବେ ବି ହାରନ୍ତିନି। ଭଗବାନ ବି ତାଙ୍କୁ କେବେ ବି ହାରିବାକୁ ଦିଅନ୍ତିନି। ଏବେ ତମେ ଦି ଜଣ ଯାଅ, ଜଲ୍ଦି ଜଲ୍ଦି ବୁକ୍ସ ନେଇକି ଆସ, ତାପରେ ଆମେ ପାଠପଢ଼ା ଆରମ୍ଭ କରିବା। ଏବେ ତ ତମ ଦି ଜଣଙ୍କ ଟିଚର ମ୍ୟାଡାମ ଆସିଗଲେ ନା?
Okay teacher madam.
Thank you, thank you Priya madam. ଆପଣ ଜାଣିନାହାନ୍ତି, ଆପଣ ଯେଉଁ ଡିସିସନ୍ ନେଇଥିଲେ ସେଇଟା ବଦଳେଇ ଦେଇ ଆପଣ ଅଂଶୁ ବଂଶୁଙ୍କୁ କେତେ ବଡ଼ ଖୁସି ଆଣିଦେଇଛନ୍ତି।
ତମେ କ'ଣ ଭାବୁଛ ମୁଁ ଏଠିକି ଖାଲି ଅଂଶୁ ବଂଶୁଙ୍କ ପାଇଁ ଆସିଛି?
ମାନେ ମୁଁ କିଛି ବୁଝିପାରିଲିନି।
ସବୁ ବୁଝିଯିବ, କିନ୍ତୁ ବର୍ତ୍ତମାନ ପାଇଁ ସେଇଟା ସରପ୍ରାଇଜ ହେଇକି ଥାଉ।
ଆମେ ଆସିଗଲୁ ଟିଚର ମ୍ୟାଡାମ।
ତାହେଲେ ଆଉ ଡେରି କାହିଁକି କରିବା, ଚାଲ ଆମେ ଆମ ପାଠପଢ଼ା ଆରମ୍ଭ କରିବା।
ମୁଁ ସିଓର ପ୍ରିୟା, ତମକୁ ମୋ ଇମୋସନ୍ସ, ମୋ ଭଲ ପାଇବା ପୁଣି ଏ ଘରକୁ ଫେରେଇ ଆଣିଛି। ଆଜି ତମେ ପୁଣି ଏଠିକି ଆସି ମୋ ବିଶ୍ୱାସକୁ ଆହୁରି ଦୃଢ଼ କରିଦେଇଛ। ଟିକେ ଆଗରୁ ତମ କହିବା ଅନୁସାରେ ମୁଁ ତ ହାରିନି, ମୋ ମନରେ ଥିବା ବିଶ୍ୱାସ ବି କେବେ ବି ହାରିବନି, କେବେ ବି ନୁହଁ। ମୁଁ ଆଜି ସିଓର ହେଇଗଲି ପ୍ରିୟା, ତମକୁ ମୋ ଜୀବନକୁ ଅଂଶୁ ଆଉ ବଂଶୁଙ୍କ ପାଖକୁ ମୁଁ ପୁଣି ଥରେ ନିଶ୍ଚୟ ଫେରାଇ ଆଣିବି। ଏ ବିଷ୍ଣୁର ପ୍ରିୟା ହେଇ ତା ସ୍ତ୍ରୀର ପରିଚୟ ନେଇ ତମେ ପୁଣି ଥରେ ଏ ଘରକୁ ଫେରିବ, ନିଶ୍ଚୟ ଫେରିବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।